କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଇଡିକୁ ମିଳିନାହିଁ ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ। ତୁରନ୍ତ ରିପୋର୍ଟ ଦେବାକୁ ଜିଲ୍ଲା ଏବଂ ଦୌରାଜଜଙ୍କ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅକ୍ଟୋବରରେ ଅର୍ଚ୍ଚନାଙ୍କ ଘରେ ରେଡ୍ କରି 4ଟି ମୋବାଇଲ ଫୋନ୍, 2ଟି ଟାବ୍ଲେଟ୍, ପେନ୍ ଡ୍ରାଇଭ୍ ଏବଂ ଲାପଟପ୍ ଜବତ କରିଥିଲା କମିଶନରେଟ୍ ପୋଲିସ। ଏସବୁକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଥିଲା। ଇଡି ପକ୍ଷରୁ ମଧ୍ୟ ରିପୋର୍ଟ ଦେବାକୁ ଚିଠି ଲେଖାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଏପଟେ ଇଡି ଅଧିକାରୀଙ୍କ ପ୍ରଶ୍ନରେ ଘାଇଲା ଅର୍ଚ୍ଚନା ଜଗବନ୍ଧୁ। ପ୍ରଥମ ରିମାଣ୍ଡରେ ପୁରା ଚୁପ୍ ରହିଥିଲେ ଅର୍ଚ୍ଚନା, ହେଲେ ଦ୍ୱିତୀୟ ରିମାଣ୍ଡରେ ବାହାନା ପରେ ବାହାନା କରିଚାଲିଛନ୍ତି। ଅଧିକାରୀଙ୍କୁ ଭୁଆଁ ବୁଲାଉଛନ୍ତି, ଦେହ ଖରାପ ବାହାନା କରୁଛନ୍ତି। ଅର୍ଚ୍ଚନା ମିଛ କହୁଛନ୍ତି। ପୂର୍ବରୁ ଜେରା ହୋଇଥିବା 11 ଜଣଙ୍କ ପାଖରୁ ମିଳିଥିବା ତଥ୍ୟ ନେଇ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଜେରା କରୁଛି ଇଡି, କିନ୍ତୁ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଦେଉନଥିବାରୁ ତଦନ୍ତ ଆଗେଇ ପାରୁନାହିଁ। ସେପଟେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଓକିଲ ଠାକୁର ସଂଗ୍ରାମ ସିଂ କହିଛନ୍ତି, ଦୁଇ ଜଣ ଇଡିକୁ ତଦନ୍ତରେ ସହଯୋଗ କରୁଛନ୍ତି। ଅର୍ଚ୍ଚନାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି।
ଯାହା ଇଡି ପକ୍ଷରୁ ସୂଚନା, ତା ଉପରେ କୌଣସି ପ୍ରତିକ୍ରିୟା ମୋର ରଖିବାଟା ଉଚିତ ହେବ ନାହିଁ।
ଖବର ଆସୁଛି ଅର୍ଚ୍ଚନା ଅସୁସ୍ଥ ବୋଲି।
ନାଇଁ, extremely she is fit and as per the system ତାଙ୍କର ଯେମିତି ଚେକଅପ୍ ହେରିକା ହେବା କଥା ହେଉଛି regular and she is fit.
ସଂଗ୍ରାମ, ଆଉ ଗୋଟେ କଥା ହଉଛି କି ତଦନ୍ତକୁ ଇଏ କରିବା ପାଇଁ ରିମାଣ୍ଡ ସମୟ ଅତିବାହିତ କରିବା ପାଇଁ ଚେଷ୍ଟା କରୁଛନ୍ତି?
ନାଇଁ, ସେଟା ଆଜ୍ଞା ରଙ୍ଗ ଇନଫର୍ମେସନ୍।